ତାରିଣୀ ଆଖିରେ ତାରାକୁ ଆସିଛି। ଆମେ ସମସ୍ତେ ଏତେ ଏକ୍ସାଇଟେଡ୍ ହେଇଯାଇଛୁ, କିଏ କ'ଣ କହୁଛି କିଛି ବୁଝିପାରୁନୁ। ଏଠି ମାଙ୍କଡ଼ ମେକଅପ୍ ନେଉଛି, ଏଠି ଦୁଇଟା ପର ବସିଛନ୍ତି ସୁନ୍ଦରୀ ପଛରେ। ସିରିୟସଲି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଦିନ ପରେ ଏମାନଙ୍କ ସହିତ ଦେଖା ହେଉଛି। କିଏ ଜାଣିଛି ସମୟ କେତେବେଳେ କାହାକୁ କେଉଁଠି ଟକେଇ ଦେବ। ତା ପୂର୍ବରୁ ଆମେ, ଏ ପ୍ଲିଜ୍ don't laugh, A please, ସବୁ ହସୁଛନ୍ତି କେମିତି ଦେଖନ୍ତୁ, ଟକେଇ ଦେବ କହିଲି ବୋଲି। ପରେ ତାରିଣୀ ଆଖିରେ ତାରାକୁ ଆସିଛି। ଆମେ ସମସ୍ତେ ଏତେ ଏକ୍ସାଇଟେଡ୍ ହେଇଯାଇଛୁ, କିଏ କ'ଣ କହୁଛି କିଛି ବୁଝିପାରୁନୁ। ଏଠି ମାଙ୍କଡ଼ ମେକଅପ୍ ନେଉଛି, ଏଠି ଦୁଇଟା ପର ବସିଛନ୍ତି ସୁନ୍ଦରୀ ପଛରେ। ସିରିୟସଲି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଦିନ ପରେ ଏମାନଙ୍କ ସହିତ ଦେଖା ହେଉଛି। କିଏ ଜାଣିଛି ସମୟ କେତେବେଳେ କାହାକୁ କେଉଁଠି ଟକେଇ ଦେବ। ତା ପୂର୍ବରୁ ଆମେ, ଏ ପ୍ଲିଜ୍ don't laugh, A please, ସବୁ ହସୁଛନ୍ତି କେମିତି ଦେଖନ୍ତୁ। ପରେ ତାରିଣୀ ଆଖିରେ ତାରାକୁ ଆସିଛି। ଆମେ ସମସ୍ତେ ଏତେ ଏକ୍ସାଇଟେଡ୍ ହେଇଯାଇଛୁ, କିଏ କ'ଣ କହୁଛି କିଛି ବୁଝିପାରୁନୁ। ଏଠି ମାଙ୍କଡ଼ ମେକଅପ୍ ନେଉଛି, ଏଠି ଦୁଇଟା ପର ବସିଛନ୍ତି ସୁନ୍ଦରୀ ପଛରେ। ସିରିୟସଲି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଦିନ ପରେ ଏମାନଙ୍କ ସହିତ ଦେଖା ହେଉଛି। କିଏ ଜାଣିଛି ସମୟ କେତେବେଳେ କାହାକୁ କେଉଁଠି ଟକେଇ ଦେବ। ତା ପୂର୍ବରୁ ଆମେ, ଏ ପ୍ଲିଜ୍ don't laugh, A please, ସବୁ ହସୁଛନ୍ତି କେମିତି ଦେଖନ୍ତୁ। ବହୁତ ଦିନ ପରେ ହଁ, ମୁଁ ବହୁତ ଦିନ ପରେ ଏଠିକି ଆସିଛି।
ନମସ୍କାର।
ଫିଲିଂ କେମିତି କେମିତି?
ଫିଲିଂ କେମିତି କେମିତି?
ହଁ।
ଆଚ୍ଛା।
ମାନେ ଏତେ ଦିନ ପରେ ଆମର ଦେଖା ହେଲା, ତମମାନେ ମୋତେ ଖୋଜୁଥିଲ କି ଖୋଜୁନଥିଲ?
ଅପା, ମୁଁ ସିରିୟସଲି ବହୁତ ଖୋଜୁଥିଲି। ମୁଁ କହିଲି କଣ ହେଇଛି, କାହିଁକି ଆସୁନାହାନ୍ତି ବେବି ଅପା? ତାପରେ ମୁଁ ଆକ୍ଚୁଆଲି ତାପରେ ମୁଁ ଭାବିଲି ଯେ କଣ ହେଇଛି, ଫ୍ୟାମିଲିଟା ତାଙ୍କର ବୋଧେ ଏବେ ଆସିବା ନାହିଁ କଣ କି ଷ୍ଟୋରି ଲାଇନରେ ସେମିତି କିଛି ଆସିନି ସ୍କ୍ରିପ୍ଟ, ତ ସେ ଭାବିକି ମୁଁ ଚୁପ୍ ହେଇଯାଏ।
ନମସ୍କାର।
ମାନେ କଣ କହିବି, ଆମର ତ ଆମର ଅବସ୍ଥା ତ ଖରାପ।
ଗୋଟେ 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 welcome ଗୀତଟେ କରିଦେଲ ମୋ ପାଇଁ।
आपके आने से घर में कितनी रौनक है, आपको देखते हैं अपने घर को देखे
ଆହା, ୱାଓ ୱାଓ ୱାଓ!
हम खुश हुए,
हम भी खुश हो।
हम खुश हुए। आप भी खुशी है ना?
हाँ, मैं तो बहुत खुश हूँ। ଆଉ ମୋ ବୋହୂ ମା, ହାଇ।
ଖୁଡ଼ିକା ଆଇଲା, ମୋ ଖୁଡ଼ିକା।
ଖୁଇ କଣ କଣ କଣ?
ମନେ ପକେଇଛନ୍ତି, ସେଇଟା ବଡ କଥା ହବା ଆମ ମାନଙ୍କୁ ତ ବହୁତ ବଡ କଥା। ଆଉ ଆମେ ବହୁତ ଦିନ ଗୋଟେ ବର୍ଷ।
ଆମେ କେତେ ଦିନ ପରେ ଦେଖା ହଉଛେ? ଆମେ ଆକ୍ଚୁଆଲି ଗୋଟେ ବର୍ଷ ପରେ ଦେଖା ହଉଛେ। ଇନଫ୍ୟାକ୍ଟ ଆମେ 2022ରେ ଦେଖା ହେଇଥିଲେ, ଆଜି 23ର ଫାଷ୍ଟ ଦେଖା ହେଲା।
ଦେଖା ହେଲେ। ବହୁତ ଡର ଲାଗୁଛି ଅବା, କାହିଁକି କହିଲେ ଘଟଣାଟେ ଘଟୁଛି ସତ, କିନ୍ତୁ ତଥାପି ନା ମୋ ମନ ଭିତରେ ପ୍ରବଳ ଭୟ।
ଯାହା ସବୁ ଘଟଣା ଘଟୁଛି।
ମୁଁ ଯଦି କାଲି ପୁଣି ଛୁଟି ନେବି, ପୁଣି ମୁଁ ଏଇ ସିରିଏଲ
ନା ନା ନା, ସେମିତି ହବନି। ସିରିଏଲ କରୁଛେ ବୋଲି କଣ ଆମର ପର୍ସନାଲ କାମ ରହିବନି?
ତାକୁ ଗୋଟେ ଶକ୍ ଲାଗିଯାଇଛି।
ମତେ ଗୋଟେ ଝଟକା।
ରଞ୍ଜିତାକୁ ଭୀଷଣ ଜୋରେ ଶକ୍ ଲାଗିଛି।
ଆଉ ବିଶ୍ୱାସ କରିବେ, ମୋ ଫ୍ରେଣ୍ଡ ମାନଙ୍କୁ ବି କହୁଛି, ମୋ ବାହାଘର ପାଇଁ ତାଙ୍କୁ ଏବେଠୁ କୁହନ୍ତୁ, ସେ ତମକୁ ଛାଡ଼ିବେ କି ନାହିଁ। ଆଉ ମୋ ଡରରେ ବି ମୁଁ ରବିବାର ଯିଏ ମୋ ବାହାଘରକୁ ଯାଇଥିବ ତା ପ୍ଲେସ୍ ରିପ୍ଲେସ୍।
ନା ନା ନା, ସେମିତି କିଛି ହବନି।
ଏମିତି ଅପା, ନମସ୍କାର।
ବହୁତ ଦିନ ପରେ ହଁ, ମୁଁ ବହୁତ ଦିନ ପରେ ଏଠିକି ଆସିଛି। ଫିଲିଂ କେମିତି କେମିତି?
ଫିଲିଂ କେମିତି କେମିତି?
ହଁ।
ଆଚ୍ଛା।
ମାନେ ଏତେ ଦିନ ପରେ ଆମର ଦେଖା ହେଲା, ତମମାନେ ମୋତେ ଖୋଜୁଥିଲ କି ଖୋଜୁନଥିଲ?
ଅପା, ମୁଁ ସିରିୟସଲି ବହୁତ ଖୋଜୁଥିଲି। ମୁଁ କହିଲି କଣ ହେଇଛି, କାହିଁକି ଆସୁନାହାନ୍ତି ବେବି ଅପା? ତାପରେ ମୁଁ ଆକ୍ଚୁଆଲି ତାପରେ ମୁଁ ଭାବିଲି ଯେ କଣ ହେଇଛି, ଫ୍ୟାମିଲିଟା ତାଙ୍କର ବୋଧେ ଏବେ ଆସିବା ନାହିଁ କଣ କି ଷ୍ଟୋରି ଲାଇନରେ ସେମିତି କିଛି ଆସିନି ସ୍କ୍ରିପ୍ଟ, ତ ସେ ଭାବିକି ମୁଁ ଚୁପ୍ ହେଇଯାଏ।
ନମସ୍କାର।
ମାନେ କଣ କହିବି, ଆମର ତ ଆମର ଅବସ୍ଥା ତ ଖରାପ।
ଗୋଟେ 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 welcome ଗୀତଟେ କରିଦେଲ ମୋ ପାଇଁ।
आपके आने से घर में कितनी रौनक है, आपको देखते हैं अपने घर को देखे हम खुश हुए,
ଆହା, ୱାଓ ୱାଓ ୱାଓ! हम भी खुश हो।
हम खुश हुए। आप भी खुशी है ना?
हाँ, मैं तो बहुत खुश हूँ। ଆଉ ମୋ ବୋହୂ ମା, ହାଇ।
ଖୁଡ଼ିକା ଆଇଲା, ମୋ ଖୁଡ଼ିକା।
ଖୁଇ କଣ କଣ କଣ?
ମନେ ପକେଇଛନ୍ତି, ସେଇଟା ବଡ କଥା ହବା ଆମ ମାନଙ୍କୁ ତ ବହୁତ ବଡ କଥା। ଆଉ ଆମେ ବହୁତ ଦିନ ଗୋଟେ ବର୍ଷ।
ଆମେ କେତେ ଦିନ ପରେ ଦେଖା ହଉଛେ? ଆମେ ଆକ୍ଚୁଆଲି ଗୋଟେ ବର୍ଷ ପରେ ଦେଖା ହଉଛେ। ଇନଫ୍ୟାକ୍ଟ ଆମେ 2022ରେ ଦେଖା ହେଇଥିଲେ, ଆଜି 23ର ଫାଷ୍ଟ ଦେଖା ହେଲା।
ଦେଖା ହେଲେ।
ହଁ।
ବହୁତ ଡର ଲାଗୁଛି ଅବା, କାହିଁକି କହିଲେ ଘଟଣାଟେ ଘଟୁଛି ସତ, କିନ୍ତୁ ତଥାପି ନା ମୋ ମନ ଭିତରେ ପ୍ରବଳ ଭୟ।
ଯାହା ସବୁ ଘଟଣା ଘଟୁଛି।
ମୁଁ ଯଦି କାଲି ପୁଣି ଛୁଟି ନେବି, ପୁଣି ମୁଁ ଏଇ ସିରିଏଲ
ନା ନା ନା, ସେମିତି ହବନି। ସିରିଏଲ କରୁଛେ ବୋଲି କଣ ଆମର ପର୍ସନାଲ କାମ ରହିବନି?
ତାକୁ ଗୋଟେ ଶକ୍ ଲାଗିଯାଇଛି।
ମତେ ଗୋଟେ ଝଟକା।
ରଞ୍ଜିତାକୁ ଭୀଷଣ ଜୋରେ ଶକ୍ ଲାଗିଛି।
ଆଉ ବିଶ୍ୱାସ କରିବେ, ମୋ ଫ୍ରେଣ୍ଡ ମାନଙ୍କୁ ବି କହୁଛି, ମୋ ବାହାଘର ପାଇଁ ତାଙ୍କୁ ଏବେଠୁ କୁହନ୍ତୁ, ସେ ତମକୁ ଛାଡ଼ିବେ କି ନାହିଁ। ଆଉ ମୋ ଡରରେ ବି ମୁଁ ରବିବାର ଯିଏ ମୋ ବାହାଘରକୁ ଯାଇଥିବ ତା ପ୍ଲେସ୍ ରିପ୍ଲେସ୍।
ନା ନା ନା, ସେମିତି କିଛି ହବନି।
ଏମିତି ନମସ୍କାର।
ବହୁତ ଦିନ ପରେ ହଁ, ମୁଁ ବହୁତ ଦିନ ପରେ ଏଠିକି ଆସିଛି। ଫିଲିଂ କେମିତି କେମିତି?
ଫିଲିଂ କେମିତି କେମିତି?
ହଁ।
ଆଚ୍ଛା।
ମାନେ ଏତେ ଦିନ ପରେ ଆମର ଦେଖା ହେଲା, ତମମାନେ ମୋତେ ଖୋଜୁଥିଲ କି ଖୋଜୁନଥିଲ?
ଅପା, ମୁଁ ସିରିୟସଲି ବହୁତ ଖୋଜୁଥିଲି। ମୁଁ କହିଲି କଣ ହେଇଛି, କାହିଁକି ଆସୁନାହାନ୍ତି ବେବି ଅପା? ତାପରେ ମୁଁ ଆକ୍ଚୁଆଲି ତାପରେ ମୁଁ ଭାବିଲି ଯେ କଣ ହେଇଛି, ଫ୍ୟାମିଲିଟା ତାଙ୍କର ବୋଧେ ଏବେ ଆସିବା ନାହିଁ କଣ କି ଷ୍ଟୋରି ଲାଇନରେ ସେମିତି କିଛି ଆସିନି ସ୍କ୍ରିପ୍ଟ, ତ ସେ ଭାବିକି ମୁଁ ଚୁପ୍ ହେଇଯାଏ।
ନମସ୍କାର।
ମାନେ କଣ କହିବି, ଆମର ତ ଆମର ଅବସ୍ଥା ତ ଖରାପ।
ଗୋଟେ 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 welcome ଗୀତଟେ କରିଦେଲ ମୋ ପାଇଁ।
आपके आने से घर में कितनी रौनक है, आपको देखते हैं अपने घर को देखे हम खुश हुए, हम खुश हुए।
ଆହା, ୱାଓ ୱାଓ ୱାଓ! हम भी खुश हो।
आप भी खुशी है ना?
हाँ, मैं तो बहुत खुश हूँ। ଆଉ ମୋ ବୋହୂ ମା, ହାଇ।
ଖୁଡ଼ିକା ଆଇଲା, ମୋ ଖୁଡ଼ିକା।
ଖୁଇ କଣ କଣ କଣ?
ମନେ ପକେଇଛନ୍ତି, ସେଇଟା ବଡ କଥା ହବା ଆମ ମାନଙ୍କୁ ତ ବହୁତ ବଡ କଥା। ଆଉ ଆମେ ବହୁତ ଦିନ ଗୋଟେ ବର୍ଷ।
ଆମେ କେତେ ଦିନ ପରେ ଦେଖା ହଉଛେ? ଆମେ ଆକ୍ଚୁଆଲି ଗୋଟେ ବର୍ଷ ପରେ ଦେଖା ହଉଛେ। ଇନଫ୍ୟାକ୍ଟ ଆମେ 2022ରେ ଦେଖା ହେଇଥିଲେ, ଆଜି 23ର ଫାଷ୍ଟ ଦେଖା ହେଲା।
ଦେଖା ହେଲେ।
ହଁ।
ବହୁତ ଡର ଲାଗୁଛି ଅବା, କାହିଁକି କହିଲେ ଘଟଣାଟେ ଘଟୁଛି ସତ, କିନ୍ତୁ ତଥାପି ନା ମୋ ମନ ଭିତରେ ପ୍ରବଳ ଭୟ।
ଯାହା ସବୁ ଘଟଣା ଘଟୁଛି।
ମୁଁ ଯଦି କାଲି ପୁଣି ଛୁଟି ନେବି, ପୁଣି ମୁଁ ଏଇ ସିରିଏଲ
ନା ନା ନା, ସେମିତି ହବନି। ସିରିଏଲ କରୁଛେ ବୋଲି କଣ ଆମର ପର୍ସନାଲ କାମ ରହିବନି?
ତାକୁ ଗୋଟେ ଶକ୍ ଲାଗିଯାଇଛି।
ମତେ ଗୋଟେ ଝଟକା।
ରଞ୍ଜିତାକୁ ଭୀଷଣ ଜୋରେ ଶକ୍ ଲାଗିଛି।
ଆଉ ବିଶ୍ୱାସ କରିବେ, ମୋ ଫ୍ରେଣ୍ଡ ମାନଙ୍କୁ ବି କହୁଛି, ମୋ ବାହାଘର ପାଇଁ ତାଙ୍କୁ ଏବେଠୁ କୁହନ୍ତୁ, ସେ ତମକୁ ଛାଡ଼ିବେ କି ନାହିଁ। ଆଉ ମୋ ଡରରେ ବି ମୁଁ ରବିବାର ଯିଏ ମୋ ବାହାଘରକୁ ଯାଇଥିବ ତା ପ୍ଲେସ୍ ରିପ୍ଲେସ୍।
ନା ନା ନା, ସେମିତି କିଛି ହବନି।
ଏମିତି ନମସ୍କାର।
ବହୁତ ଦିନ ପରେ ହଁ, ମୁଁ ବହୁତ ଦିନ ପରେ ଏଠିକି ଆସିଛି। ଫିଲିଂ କେମିତି କେମିତି?
ଫିଲିଂ କେମିତି କେମିତି?
ହଁ।
ଆଚ୍ଛା।
ମାନେ ଏତେ ଦିନ ପରେ ଆମର ଦେଖା ହେଲା, ତମମାନେ ମୋତେ ଖୋଜୁଥିଲ କି ଖୋଜୁନଥିଲ?
ଅପା, ମୁଁ ସିରିୟସଲି ବହୁତ ଖୋଜୁଥିଲି। ମୁଁ କହିଲି କଣ ହେଇଛି, କାହିଁକି ଆସୁନାହାନ୍ତି ବେବି ଅପା? ତାପରେ ମୁଁ ଆକ୍ଚୁଆଲି ତାପରେ ମୁଁ ଭାବିଲି ଯେ କଣ ହେଇଛି, ଫ୍ୟାମିଲିଟା ତାଙ୍କର ବୋଧେ ଏବେ ଆସିବା ନାହିଁ କଣ କି ଷ୍ଟୋରି ଲାଇନରେ ସେମିତି କିଛି ଆସିନି ସ୍କ୍ରିପ୍ଟ, ତ ସେ ଭାବିକି ମୁଁ ଚୁପ୍ ହେଇଯାଏ।
ନମସ୍କାର।
ମାନେ କଣ କହିବି, ଆମର ତ ଆମର ଅବସ୍ଥା ତ ଖରାପ।
ଗୋଟେ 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 welcome ଗୀତଟେ କରିଦେଲ ମୋ ପାଇଁ।
आपके आने से घर में कितनी रौनक है, आपको देखते हैं अपने घर को देखे हम खुश हुए, हम खुश हुए।
ଆହା, ୱାଓ ୱାଓ ୱାଓ! हम भी खुश हो।
आप भी खुशी है ना?
हाँ, मैं तो बहुत खुश हूँ। ଆଉ ମୋ ବୋହୂ ମା, ହାଇ।
ଖୁଡ଼ିକା ଆଇଲା, ମୋ ଖୁଡ଼ିକା।
ଖୁଇ କଣ କଣ କଣ?
ମନେ ପକେଇଛନ୍ତି, ସେଇଟା ବଡ କଥା ହବା ଆମ ମାନଙ୍କୁ ତ ବହୁତ ବଡ କଥା। ଆଉ ଆମେ ବହୁତ ଦିନ ଗୋଟେ ବର୍ଷ।
ଆମେ କେତେ ଦିନ ପରେ ଦେଖା ହଉଛେ? ଆମେ ଆକ୍ଚୁଆଲି ଗୋଟେ ବର୍ଷ ପରେ ଦେଖା ହଉଛେ। ଇନଫ୍ୟାକ୍ଟ ଆମେ 2022ରେ ଦେଖା ହେଇଥିଲେ, ଆଜି 23ର ଫାଷ୍ଟ ଦେଖା ହେଲା।
ଦେଖା ହେଲେ।
ହଁ।
ବହୁତ ଡର ଲାଗୁଛି ଅବା, କାହିଁକି କହିଲେ ଘଟଣାଟେ ଘଟୁଛି ସତ, କିନ୍ତୁ ତଥାପି ନା ମୋ ମନ ଭିତରେ ପ୍ରବଳ ଭୟ।
ଯାହା ସବୁ ଘଟଣା ଘଟୁଛି।
ମୁଁ ଯଦି କାଲି ପୁଣି ଛୁଟି ନେବି, ପୁଣି ମୁଁ ଏଇ ସିରିଏଲ
ନା ନା ନା, ସେମିତି ହବନି। ସିରିଏଲ କରୁଛେ ବୋଲି କଣ ଆମର ପର୍ସନାଲ କାମ ରହିବନି?
ତାକୁ ଗୋଟେ ଶକ୍ ଲାଗିଯାଇଛି।
ମତେ ଗୋଟେ ଝଟକା।
ରଞ୍ଜିତାକୁ ଭୀଷଣ ଜୋରେ ଶକ୍ ଲାଗିଛି।
ଆଉ ବିଶ୍ୱାସ କରିବେ, ମୋ ଫ୍ରେଣ୍ଡ ମାନଙ୍କୁ ବି କହୁଛି, ମୋ ବାହାଘର ପାଇଁ ତାଙ୍କୁ ଏବେଠୁ କୁହନ୍ତୁ, ସେ ତମକୁ ଛାଡ଼ିବେ କି ନାହିଁ। ଆଉ ମୋ ଡରରେ ବି ମୁଁ ରବିବାର ଯିଏ ମୋ ବାହାଘରକୁ ଯାଇଥିବ ତା ପ୍ଲେସ୍ ରିପ୍ଲେସ୍।
ନା ନା ନା, ସେମିତି କିଛି ହବନି।
ଏମିତି ନମସ୍କାର।
ବହୁତ ଦିନ ପରେ ହଁ, ମୁଁ ବହୁତ ଦିନ ପରେ ଏଠିକି ଆସିଛି। ଫିଲିଂ କେମିତି କେମିତି?
ଫିଲିଂ କେମିତି କେମିତି?
ହଁ।
ଆଚ୍ଛା।
ମାନେ ଏତେ ଦିନ ପରେ ଆମର ଦେଖା ହେଲା, ତମମାନେ ମୋତେ ଖୋଜୁଥିଲ କି ଖୋଜୁନଥିଲ?
ଅପା, ମୁଁ ସିରିୟସଲି ବହୁତ ଖୋଜୁଥିଲି। ମୁଁ କହିଲି କଣ ହେଇଛି, କାହିଁକି ଆସୁନାହାନ୍ତି ବେବି ଅପା? ତାପରେ ମୁଁ ଆକ୍ଚୁଆଲି ତାପରେ ମୁଁ ଭାବିଲି ଯେ କଣ ହେଇଛି, ଫ୍ୟାମିଲିଟା ତାଙ୍କର ବୋଧେ ଏବେ ଆସିବା ନାହିଁ କଣ କି ଷ୍ଟୋରି ଲାଇନରେ ସେମିତି କିଛି ଆସିନି ସ୍କ୍ରିପ୍ଟ, ତ ସେ ଭାବିକି ମୁଁ ଚୁପ୍ ହେଇଯାଏ।
ନମସ୍କାର।
ମାନେ କଣ କହିବି, ଆମର ତ ଆମର ଅବସ୍ଥା ତ ଖରାପ।
ଗୋଟେ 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 welcome ଗୀତଟେ କରିଦେଲ ମୋ ପାଇଁ।
आपके आने से घर में कितनी रौनक है, आपको देखते हैं अपने घर को देखे हम खुश हुए, हम खुश हुए।
ଆହା, ୱାଓ ୱାଓ ୱାଓ! हम भी खुश हो।
आप भी खुशी है ना?
हाँ, मैं तो बहुत खुश हूँ। ଆଉ ମୋ ବୋହୂ ମା, ହାଇ।
ଖୁଡ଼ିକା ଆଇଲା, ମୋ ଖୁଡ଼ିକା।
ଖୁଇ କଣ କଣ କଣ?
ମନେ ପକେଇଛନ୍ତି, ସେଇଟା ବଡ କଥା ହବା ଆମ ମାନଙ୍କୁ ତ ବହୁତ ବଡ କଥା। ଆଉ ଆମେ ବହୁତ ଦିନ ଗୋଟେ ବର୍ଷ।
ଆମେ କେତେ ଦିନ ପରେ ଦେଖା ହଉଛେ? ଆମେ ଆକ୍ଚୁଆଲି ଗୋଟେ ବର୍ଷ ପରେ ଦେଖା ହଉଛେ। ଇନଫ୍ୟାକ୍ଟ ଆମେ 2022ରେ ଦେଖା ହେଇଥିଲେ, ଆଜି 23ର ଫାଷ୍ଟ ଦେଖା ହେଲା।
ଦେଖା ହେଲେ।
ହଁ।
ବହୁତ ଡର ଲାଗୁଛି ଅବା, କାହିଁକି କହିଲେ ଘଟଣାଟେ ଘଟୁଛି ସତ, କିନ୍ତୁ ତଥାପି ନା ମୋ ମନ ଭିତରେ ପ୍ରବଳ ଭୟ।
ଯାହା ସବୁ ଘଟଣା ଘଟୁଛି।
ମୁଁ ଯଦି କାଲି ପୁଣି ଛୁଟି ନେବି, ପୁଣି ମୁଁ ଏଇ ସିରିଏଲ
ନା ନା ନା, ସେମିତି ହବନି। ସିରିଏଲ କରୁଛେ ବୋଲି କଣ ଆମର ପର୍ସନାଲ କାମ ରହିବନି?
ତାକୁ ଗୋଟେ ଶକ୍ ଲାଗିଯାଇଛି।
ମତେ ଗୋଟେ ଝଟକା।
ରଞ୍ଜିତାକୁ ଭୀଷଣ ଜୋରେ ଶକ୍ ଲାଗିଛି।
ଆଉ ବିଶ୍ୱାସ କରିବେ, ମୋ ଫ୍ରେଣ୍ଡ ମାନଙ୍କୁ ବି କହୁଛି, ମୋ ବାହାଘର ପାଇଁ ତାଙ୍କୁ ଏବେଠୁ କୁହନ୍ତୁ, ସେ ତମକୁ ଛାଡ଼ିବେ କି ନାହିଁ। ଆଉ ମୋ ଡରରେ ବି ମୁଁ ରବିବାର ଯିଏ ମୋ ବାହାଘରକୁ ଯାଇଥିବ ତା ପ୍ଲେସ୍ ରିପ୍ଲେସ୍।
ନା ନା ନା, ସେମିତି କିଛି ହବନି।
ଏମିତି ନମସ୍କାର।
ବହୁତ ଦିନ ପରେ ହଁ, ମୁଁ ବହୁତ ଦିନ ପରେ ଏଠିକି ଆସିଛି। ଫିଲିଂ କେମିତି କେମିତି?
ଫିଲିଂ କେମିତି କେମିତି?
ହଁ।
ଆଚ୍ଛା।
ମାନେ ଏତେ ଦିନ ପରେ ଆମର ଦେଖା ହେଲା, ତମମାନେ ମୋତେ ଖୋଜୁଥିଲ କି ଖୋଜୁନଥିଲ?
ଅପା, ମୁଁ ସିରିୟସଲି ବହୁତ ଖୋଜୁଥିଲି। ମୁଁ କହିଲି କଣ ହେଇଛି, କାହିଁକି ଆସୁନାହାନ୍ତି ବେବି ଅପା? ତାପରେ ମୁଁ ଆକ୍ଚୁଆଲି ତାପରେ ମୁଁ ଭାବିଲି ଯେ କଣ ହେଇଛି, ଫ୍ୟାମିଲିଟା ତାଙ୍କର ବୋଧେ ଏବେ ଆସିବା ନାହିଁ କଣ କି ଷ୍ଟୋରି ଲାଇନରେ ସେମିତି କିଛି ଆସିନି ସ୍କ୍ରିପ୍ଟ, ତ ସେ ଭାବିକି ମୁଁ ଚୁପ୍ ହେଇଯାଏ।
ନମସ୍କାର।
ମାନେ କଣ କହିବି, ଆମର ତ ଆମର ଅବସ୍ଥା ତ ଖରାପ।
ଗୋଟେ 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 welcome ଗୀତଟେ କରିଦେଲ ମୋ ପାଇଁ।
आपके आने से घर में कितनी रौनक है, आपको देखते हैं अपने घर को देखे हम खुश हुए, हम खुश हुए।
ଆହା, ୱାଓ ୱାଓ ୱାଓ! हम भी खुश हो।
आप भी खुशी है ना?
हाँ, मैं तो बहुत खुश हूँ। ଆଉ ମୋ ବୋହୂ ମା, ହାଇ।
ଖୁଡ଼ିକା ଆଇଲା, ମୋ ଖୁଡ଼ିକା।
ଖୁଇ କଣ କଣ କଣ?
ମନେ ପକେଇଛନ୍ତି, ସେଇଟା ବଡ କଥା ହବା ଆମ ମାନଙ୍କୁ ତ ବହୁତ ବଡ କଥା। ଆଉ ଆମେ ବହୁତ ଦିନ
ଆମେ କେତେ ଦିନ ପରେ ଦେଖା ହଉଛେ?
ଆଜି 23ର ଫାଷ୍ଟ ଦେଖା ହେଲା।
ଦେଖାହେଲେ। ବହୁତ ଡର ଲାଗୁଛି ଅବା, କାହିଁ କହିଲେ ଘଟଣାଟେ ଘଟୁଛି ସତ, କିନ୍ତୁ ତଥାପି ନା ମୋ ମନ ଭିତରେ ପ୍ରବଳ ଭୟ।
ଯାହା ସବୁ ଘଟଣା ଘଟୁଛି।
ମୁଁ ଯଦି କାଲି ପୁଣି ଛୁଟି ନେବି, ପୁଣି ମୁଁ ଏସିଡି
ନା ନା ନା, ସେମିତି ହବନି। ସିରିଏଲ କରୁଛି ବୋଲି କଣ ଆମର ପର୍ସନାଲ କାମ ରହିବନି?
ତାକୁ ଗୋଟେ ସକ୍ ଲାଗିଯାଇଛି।
ମତେ ଗୋଟେ ଝଟକା।
ରଞ୍ଜିତାକୁ ଭୀଷଣ ଜୋରେ ସକ୍ ଲାଗିଛି।
ଆଉ ବିଶ୍ୱାସ କରିବେ, ମୋ ଫ୍ରେଣ୍ଡ ମାନଙ୍କୁ ବି କହୁଛି, ମୋ ବାହାଘର ପାଇଁ ତାଙ୍କୁ ଏବେଠୁ କୁହନ୍ତୁ, ସେ ତମକୁ ଛାଡ଼ିବେ କି ନାହିଁ। ଆଉ ମୋ ଡରରେ ବି ମୁଁ ରବିବାର ଯିଏ ମୋ ବାହାଘରକୁ ଯାଇଥିବ ତାକୁ ତ ସେ ରିପ୍ଲେସ୍।
ନା ନା ନା, ସେମିତି କିଛି ହବନି। ଏତେ ଦିନ ପରେ ଆସିଛ ଏଇଠିକି।
ଆଜ୍ଞା ମ୍ୟାମ୍।
ତମକୁ how do you feel?
Actually ଏ ମାସ ତ ମୁଁ 18 ଦିନ ପାଖାପାଖି ଆସିଲିଣି। କିନ୍ତୁ ୟା ପୂର୍ବରୁ 3 ମାସ ଆସିନଥିଲି।
ଆଚ୍ଛା, ମୁଁ ଯୋଉ ଦେଖା ହେଲି ଏତେ ଦିନ ପରେ, ତମ ମୁହଁରେ କାହିଁ ସେ ଏକ୍ସାଇଟେସନଟା ମୁଁ ଦେଖିପାରୁନି ସାର୍?
ଭାବିଥିଲି ଆପଣଙ୍କୁ ହଗ୍ କରିଥାନ୍ତି, ବଟ୍ କରିପାରିଲିନି ସେଇଟା ଆଉ।
କାହିଁ କରିପାରିଲନି? ଜୋରିମାନା ପଇଲା?
ଡରରେ।
ହଁ।
ଡରରେ।
ଡର ମାନେ କ'ଣ, ମୁଁ କାମୁଡ଼ି ଦେବି?
ନା, ଆପଣ କାହିଁ କାମୁଡ଼ି?
ଆଉ କ'ଣ?
ଡର ମାନେ ଗୋଟେ ରେସ୍ପେକ୍ଟ ଆଉ।
ଡର ମାନେ ଡରର, ଆଚ୍ଛା, ଡରର।
ସେକେଣ୍ଡ ୱାର୍ଡ ଡର, ତା ସିନୋନିମ୍ ଯୋଉଟା। ବଟ୍ ସେମିତି ଡର ନୁହଁ ଯେ ଆପଣ ମାରିଲା ବେଳେ। କାଳେ କିଛି କହିଦେବେ, ସେଇ ଲାଗି ମୁଁ।
କାଳେ କିଛି କହିଦେବି। ଆଚ୍ଛା, ତ ବିଷ୍ଣୁ ଭାଇ, ତମକୁ how do you feel?
ମୁଁ ତ ଡେଲି ଆପଣଙ୍କୁ ଦେଖୁଛି।
କୋଉଠି ଦେଖୁଥିଲେ?
କୃଷକ ବଜାରରେ।
ମୁଁ ପରିବା ଦୋକାନ ଦେଇଛି ନା କ'ଣ? କୃଷକ ବଜାର ମାନେ ପରିବା ଦୋକାନ ଦେଇଛି ନା କ'ଣ?
ଅପାଙ୍କର ନୂଆ ବିଜନେସ୍ ଷ୍ଟାର୍ଟ ହେଇଛି।
ହଁ।
ହଁ ନା?
ହଁ।
ସେ ବିଜନେସ୍ ବିଷୟରେ କୁହନ୍ତୁ।
ସମ୍ବଲପୁରୀ ଶାଢ଼ୀ।
ସେ ବିଜନେସ୍ ବିଷୟରେ କୁହନ୍ତୁ ଟିକେ।
ନା ନା, ସେଇଟା ଏଠି କହିହେବନି ସାରେ। ଆଚ୍ଛା, ହ୍ୟାଲୋ, ମାନେ ମୁଁ ଗୋଟେ ଏତେ ଦିନ ପରେ ଆସିଲି, ତମେ ଏଠି କିଛି ନ କହିକି ଖାଲି କାଟି ପକଉଛ, କାଟି ପକଉଛ। ଏଇ ଚେମେଡ଼ି।
କାଟିଦେଲେ ତ ମୁଁ ଶୀଘ୍ର ଘରକୁ ପଳେଇବି ଆଉ।
ଚେମେଡ଼ି।
ନା, ମୁଁ ଚେମେଡ଼ି ନୁହଁ, ମୋର
ମେମେଡ଼ି। ମେମେଡ଼ି, ମେମେଡ଼ି, ମେମେଡ଼ି।
ନା, ତାରା ତାର ଲୋ, ଟିକେ କହିଲୁ, ମୁଁ ଏତେ ଦିନ ପରେ ଆସିଲି, ତୋତେ କ'ଣ କିଛି ଫରକ ପଡ଼ିଲାନି?
ତାର ଟିକେ ସୁନ୍ଦର ଦେଖାଯାଉଛି, ଜାଣିବନି କ'ଣ ପାଇଁ।
ହଉ, ମୁଁ ତାକୁ କ'ଣ ଡାକିବି? ମାମୁନି, କହିଲୁ, ମୁଁ ଏତେ ଦିନ
ନାଁଟା ସମସ୍ତଙ୍କର କମନ୍ ନାଁଟା।
ତାହେଲେ କ'ଣ ଡାକିବି ମୋତେ କହ। ହଁ, ତା ବ୍ଲସ୍ କରୁଛି, ବ୍ଲସ୍ କରୁଛି ମୁଁ। ଆଚ୍ଛା, ମୁଁ ଏତେ ଦିନ ପରେ ଫେରିଲି, ତମକୁ କ'ଣ ଫିଲ୍ ହେଲା, ଫିଲ୍?
ଫିଲିଂ ହେଲା, ଫିଲିଂ।
ଫିଲ୍ ଏଇଆ ହେଲା, ଅପା ଆସିଲେ ଷ୍ଟାର୍ଟିଂ ମୁଁ ଯେତେବେଳେ ତାଙ୍କ ଭଏସ୍ ଶୁଣିକି ମୁଁ ବାହାରକୁ ଗଲି, ମାନେ ଫିଲ୍ କଥାଟା ପରେ କହୁଛି, ମୁଁ ଫାର୍ଷ୍ଟ ଡିସ୍କ୍ରାଇବ୍ କରିଦେଉଛି କ'ଣ କ'ଣ ହେଲା। ବାହାରକୁ ଗଲି, ନମସ୍କାର କରିଦେଲି। ଅପା ଟିକେ ଗପସପ୍ରେ ବିଜି ଥିଲେ, ମୋ ସହ ଆଉ କିଛି କଥା ହେଲେନି। ଏଇଠି ଆସି ମୁଁ ସାଇଡ଼୍ରେ ବସିଲି, ଅପା ସାଇଡ଼୍ରେ ବସିଛନ୍ତି, କାନରେ ଇୟରବଡ଼୍ସ ଦେଇକି ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି। ମୋତେ କିଛି ପଚରା ପଚରା ନାହିଁ।
ସରି।
ମୁଁ ଜାଣିଗଲି ଆପଣ ମୋତେ କେତେ ମିସ୍ କରୁଥିଲେ, ଆଉ ମୋତେ ସେଇଆ ଫିଲ୍ ହେଲା କି ଅପା ମୋତେ ଇଗ୍ନୋର କରୁଥିଲେ।
ନା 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 ନା, ମୁଁ ମୋ ଲାଇଫ୍ରେ କାହାକୁ ଇଗ୍ନୋର କରେନି। ଫାର୍ଷ୍ଟ ଅଫ୍ ଅଲ୍ ଏଇ ଜଜମେଣ୍ଟଟା ଭୁଲ, କାହିଁକିନା ମୁଁ କାହାକୁ ଇଗ୍ନୋର କରେନି। ତଳେ ଗଲାବେଳକୁ ଗୋଟେ ହଟ୍ ଡିସ୍କସନ୍ ଚାଲିଥିଲା ଆଣ୍ଡ ମୁଁ ସ୍ମାଇଲ୍ ଦେଇକିରି ବି ରିସିଭ୍ କଲି। ଯଦି ମୁଁ 100 ଟାଇମ୍ସ ସ୍ମାଇଲ୍ ଦେଇକି ରିସିଭ୍ କରୁଛି, ଗୋଟେ ସମୟରେ କାହିଁକି କରିପାରୁନି? ତାକୁ ତୁମେ इतना गलत मत समझो बेटा।
ଆପଣ ବିଜି ଥିଲେ, ମୁଁ ବି ଗୋଟେ ମଜାକ କରିଦେଲି।
ବଟ୍ ପ୍ରକୃତରେ କେମିତି ଫିଲ୍ ହେଲା?
ତାରାର ପ୍ରେମ ବୋଧେ ହେଇଯାଇଛି।
ଚିରନ୍ତନ।
ବ୍ଲସ୍ କରୁଛି ଆଉ ଟିକେ ସୁନ୍ଦର ବି ହେଇଯାଇଛି। ମେବି ତାକୁ ବହୁତ ଦିନ ପରେ ଆମେ ଲାଗୁଛି, ବଟ୍ ହଁ, ତାରାର ବହୁତ ଡେଭଲପମେଣ୍ଟ ବି ହେଇଛି ସେଇଟା।
ଇମ୍ପସିବଲ୍। ଇମ୍ପସିବଲ୍। ସବୁ ଠିକ୍ ଅଛି, କିନ୍ତୁ ପ୍ରେମ ୱାର୍ଡଟା ରଙ୍ଗ।
ହଁ, ସେ ମାନେ ଟିକେ ସେ ଟିକେ ମାନେ ଗ୍ରୁମିଂ ସେନ୍ସଟା ବହୁତ ବେଶୀ ବଢ଼ିଯାଇଛି।
ୱାନ୍ ଆଣ୍ଡ ଓନ୍ଲି ଭାଇ, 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 କୈଳାସ ଭାଇ, କୈଳାସ ଭାଇ।
ଏତେ ଦିନ ପରେ ମୁଁ ଘରେ ରହିଲି।
ବିଜୟ ବିଜୟ ପକେଇକି କହୁଛି।
ଡେଭଲପମେଣ୍ଟର ରାଜ ହେଉଛି କୈଳାସ ଭାଇ। କୈଳାସ ଭାଇ ପାଇଁ ତାରା ଆଜି ମାନେ ବହୁତ ଡେଭଲପ।
ଅବଭିୟସଲି।
ବହୁତ ଡେଭଲପ, ମାନେ କସମ ସେ ମୁଁ ମିଛ କହୁନି ଏଇଟା ନା ନୁହେଁ କି ଆପଣମାନେ କ୍ୟାମେରା
ମାନେ ଭାଇ କେମିତି ଲୁକ୍ ଦେଲେ ଶୂନ୍ୟ ଯେମିତି।
ସତ କଥା, ମତେ ଯିଏ ପଚାରିବ।
ତୁ କିନ୍ତୁ ଏପର୍ଯ୍ୟନ୍ତ କହିଲୁନି ଯେ ମୋତେ ଦେଖିଲା ବେଳେ ତୋ ଭିତରେ ଯୋଉ କୁଛ କୁଛ ହୋତା ହେଲା, କ'ଣ ହେଲା?
କାମ ଜାଣିନଥାଏ, ସିଏ ହେଉଛି ମୁଁ।
कुछ कुछ हो रहा था, अभी आप पास में है ना, तो और भी कुछ कुछ होता है।
ଦେଖ ଭାଇ ଏତେ କଥା କହିଲେ ଭାଇଙ୍କ ଟିକେ ବି ଗର୍ବ ନେଇ।
କାହିଁକି ନିଜର ପ୍ରଶଂସା କେବେ ହେଲେ ସେ ନିଜେ କରନ୍ତି ହିଁ ନାହିଁ, ସେଥିପାଇଁ ସେ
Love you.
लो।
ଭାଇ କେମିତି
ବେଷ୍ଟ Best director.
ଓ, love you. ଆଉ ଦିଟା କେମିତି ହଉଛନ୍ତି, ଯେମିତି କଳି ହୁଡ଼ି ସ୍ତ୍ରୀ ଲୋକ ହୁଅନ୍ତିନି, କଳି ହୁଡ଼ି ସ୍ତ୍ରୀ ଲୋକ ଜିଦ୍ଦି କରିକିରି ଇଏ କରନ୍ତି, ସେମିତି ଦି ଜଣ କେମିତି ହଉଛନ୍ତି ଦେଖନ୍ତୁ।
ସତ କଥା, ମୁଁ ଯୋଉ ଓପିନିଅନଟା କହିଲି ଭାଇ ତାକୁ ରିସିଭ୍ କଲେ।
ଅପା ଅପା, ଆପଣ ଏମିତି କହିପାରୁଛନ୍ତି ଅପା?
ଡାଇରେକ୍ଟର ସର୍ଟ କାଟିବାରେ ବ୍ୟସ୍ତ ଅଛନ୍ତି। ଡାଇରେକ୍ଟର, ମୁଁ ଆକ୍ଚୁଆଲି ଡିରେକ୍ଟରଙ୍କର ବହୁତ ପ୍ରିୟ ଆର୍ଟିଷ୍ଟ ମୁଁ ଜାଣିଛି, କିନ୍ତୁ ସେ ବର୍ତ୍ତମାନ କିଛି କହିପାରୁନାହାନ୍ତି, ଟିକେ କଟାକଟିରେ ବ୍ୟସ୍ତ ଅଛନ୍ତି। ତମେ ତ ମୋର ୟୁଟ୍ୟୁବ୍ ବିଷୟରେ କେବେ କିଛି କହିନ। What do you think?
ସମୟ ସୁଯୋଗ ପାଇନି।
ତମେ ଖାଲି ଅନ୍ୟମାନଙ୍କ ସହିତ ବହୁତ ରିଲ୍ସ କରୁଛ ଯୋଉଠି।
ରିଲ୍ସ କାହା ସାଙ୍ଗେ କରୁନି, ମୋତେ ରିଲ୍ସ ମନା କରାହେଇଛି।
ଆଉ ବଡ଼ ମିଅ।
ଚ୍ୟାନେଲ ତରଫରୁ?
ଚ୍ୟାନେଲ ନୁହଁ, ମୋତେ କିଛି ନିୟର ଆଣ୍ଡ ଡିୟର ମନା କଲେ ଯେ କରନି, ମାନେ ଅତ୍ୟଧିକ ମିଶିଗଲେ କ'ଣ କି ପ୍ରୋବ୍ଲେମ୍ ହୁଏ ନା, ସେଇଥିପାଇଁ।
ବିଲେଇ ଜନ୍ମ ହେଇଛି, କ୍ୟୁଟ୍ ବାଲା ବିଲେଇ ଜନ୍ମ ହେଇଛି।
ସେକ୍ସି କ୍ୟାମେରାମ୍ୟାନ୍ ବସିଛନ୍ତି, ଦୂରରେ ରହିଯାଇଛନ୍ତି।
ସେକ୍ସି।
ହଁ, ସେ ଦୂରରେ ରହିଛନ୍ତି, ତଥାପି ସେ ସେଇଠି ଚକ୍ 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 ଚକ୍।
ଗୋଟେ ଇନଫର୍ମେସନ୍ ପହଞ୍ଚେଇ ଦେବେ ଅଡ଼ିଏନ୍ସ ମାନଙ୍କ ପାଖରେ।
Okay, sure. ମୋର ଡିଅର୍ ତାରା ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଆପଣମାନେ ତାଠୁ ଶୁଣନ୍ତୁ ସେ କ'ଣ କହିବା ପାଇଁ ଚାହୁଁଛି। କହ।
ଆକ୍ଚୁଆଲି ମୁଁ ଇନଫର୍ମେସନ୍ଟା ମୁଁ ବେବି ବାପାଙ୍କ ବ୍ଲଗ୍ରେ, ସରି, କାଜଲ ବାପାଙ୍କ ବ୍ଲଗ୍ରେ ଦେଇଦେଇଛି, ବେବି ବାପାଙ୍କ ବ୍ଲଗ୍ରେ ଦେଉଛି। କିଟୁ ଥିଲା କ୍ୟାଟ୍, ସେ ଆକ୍ଚୁଆଲି ପଳେଇଲା କୁଆଡ଼େ, ଯେହେତୁ ସେ ମେଲ୍ ବିଲେଇଟା ଥିଲା, ପଳେଇଲା। ମୁଁ ତାକୁ ବର୍ଷାରୁ ପାଇକି ଆଣିଥିଲି, ମାନେ ବର୍ଷା ହେଉଥିଲା, ମୁଁ ଏକ୍ଜାମ୍ ଦେଇକି ଆସିଥିଲି, ତ ସେଇ ବାଟରେ ଗୋଟେ ବିଲେଇ ଛଅଟା ସାତଟା ଖଣ୍ଡେ ଛୁଆ ଜନ୍ମ କରିଥିଲା। ମୁଁ ତାକୁ ଗୋଟେ ହାତରେ ଧରିକି, ମୋ ଓନିକୁ ତା ସେ ବିଲେଇମାନଙ୍କ ଦେହରେ ଗୁଡ଼େଇକି ମୁଁ ତାକୁ ନେଇକି ମୋ ଘରକୁ ଗଲି, ଗୋଟେ ବାସ୍କେଟ୍ରେ ପସେଇକି ଗୋଟେ ଫ୍ରେଣ୍ଡ ଘରକୁ ଯାଇ ସବୁ ବିଲେଇକୁ ଛାଡ଼ିଥିଲି। ତା ଭିତରୁ ଗୋଟେ ବିଲେଇକୁ ମୁଁ ଆଣିକି ପାଳିଥିଲି। ସେ ବିଲେଇ ପଳେଇଗଲା, ଛାଡ଼ନ୍ତୁ, ମାନେ ମୋ କିଟୁ ପଳେଇଗଲା। ଯଦି ଆପଣ କାହାଙ୍କ ଘରେ କୁନି କୁନି ବିଲେଇ ଜନ୍ମ ହେଇଥିବ, କ୍ୟୁଟ୍ ଦେଖାହେଉଥିବ, ପ୍ଲିଜ୍ ମୋ ପାଇଁ ନେଇକି ଆସିବେ। ମୋ ଆଡ୍ରେସ୍ ଦେଉଛି, ଆମ ସୁଟିଂ ସେଟ୍ ହେଉଛି ତାରାତାରିଣୀ ସୁଟିଂ ସେଟ୍, CDA sector 10। ଏଇଠିକି ବିଲେଇ ଛୁଆ ନେଇକି ଆସନ୍ତୁ।
ମୁଁ କ୍ୟାମେରାମ୍ୟାନକୁ ଟିକେ ହ୍ୟାଣ୍ଡସମ୍ ସେକ୍ସି କହିଦେଲି ତ ତମେ କ'ଣ ଫୁଲିଗଲ କି? ହଁ, ପଚାରିଲୁ ଟିକେ, ପଚାରିଲୁ, ପଚାରିଲୁ ରଞ୍ଜିତା।
ଦେବୁ ଭାଇ, କଣ ସେ କହୁଛନ୍ତି, ଗୋଟେ ଆନ୍ସର ଦିଅ। କହିଲେ କଣ?
ନା, ଫୁଲିକି ତମ ଚେଷ୍ଟ ସାଇଜ୍ କେତେ ହେଲା? ମୁଁ ଯୋଉ, ଆରେ ମୁଁ ତମକୁ ଯୋଉ ସେକ୍ସି କ୍ୟାମେରାମ୍ୟାନ୍ କହିଥିଲି ସେଥିପାଇଁ ମୁଁ ଏମିତି କ'ଣ ହଉଛି ଗୋଟେ।
ଆରେ ସେ ଗୀତ ଥିଲା ଗୋଟେ, मैं ସେକ୍ସି ବିଲି ମିଆଉ ମିଆଉ, ତମେ କଣ କହିବ ପିଲା?
ଏ ରଞ୍ଜିତା, ଗୋଟେ ଗୀତ ଗାଇଲୁ, ବୋର୍ ହେଲା କି ମଣିଷ।
ଆସ।
ବାଜେ ଲୋକ, ପୁରା ବାଜେ ଲୋକ ଆମର ଚାଲିଲେ, କହିଲେ ଆସ।
ମତେ ଭାବିବା ଆଗରୁ ଆସ।
ମୋର ଆକ୍ଚୁଆଲି ବହୁତ ଦିନ ହେଲାଣି।
ଦେବ।
ଜାନୁଆରୀ।
ଆଉ ଟିକେ ଗା।
ଚାଲ ଚାଲ।
ନିଅ ବାବା, ତମ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ନିଅ, ତମ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ନିଅ।
ନିଅ।
ନିଅ, ନେଇକି ତାକୁ ବାହାର ସମସ୍ତେ ଖୁସି।
ମତେ କାହିଁ ଲାଗୁଛି କହିଲ, ତା ମନରେ ଗୋଟେ ଅଛି, ତମକୁ ଦେଖୁନାହାନ୍ତି, ସେଇଥିପାଇଁ ତମ ମନରେ।
ଏଠି କ'ଣ ଚାଲିଛି କ'ଣ?
ପୁଣି ବେବିର ମାମୁଁ ତମ ବେବି ବେବି ଚଲେଇ ଅଫ୍, ମୁଁ କଣ ବେବି ବେବି ହଉଛ ତମ ଅଫ୍ ସ୍କ୍ରିନ୍ଟାରେ? ପାଗଳ ପିଲାଟା।
ଚିଲୁଛ ଚିଲୁଛ।
ସେ ତ ତଳେ ବସିଛନ୍ତି।
ତୁ ବେବିର କ'ଣ?
ମୁଁ ବେବିର ନାତି।
ନା ନା ନା, ଏଇ ଯୋଉ ଅଫ୍ ସ୍କ୍ରିନ୍ କଥାବାର୍ତ୍ତା ଚାଲିଛି ନାହିଁ, ଏବେ ମୁଁ ପଚାରୁଛି।
କ୍ୟାରେକ୍ଟର ଅଛି। ମୁଁ ମୋ ହାଇଫାଇଙ୍କ ଛଡ଼ା କାହା ବିଷୟରେ ଚିନ୍ତା ବି କରିପାରିବିନି। ହଁ, ଛାଡ଼, ମୋ ଲାଇଫ୍ ପୁରା ମୀରା।
ଡାଇଲଗ ଦିଅ, ମୁଁ ଶୁଣିବି ରେ।
ରୁହ।
ହେଲା, ହାଇଫାଇଟା ଶୁଣିବି, ସେଇଠି କହିବି। ଯେଦିନ କହିବା କଥା ମୁଁ Front to front.
କହିବ ତ କୁହ। କହିବ ତ, ମୁଁ ଡାକିକି କହିବି।
ଏଠି ନୁହଁ ବା, ସେଇଠି କହିବି। ହାଇଫାଇ କେମିତି କରୁଛ ମୁଁ ଦେଖିବି।
ଆଚ୍ଛା ଶୁଣ, ମୁଁ କହୁଛି, ମୁଁ ଏଇଖିଣା କ୍ୟାରେକ୍ଟରରେ ଅଛି ଆଜ୍ଞା। ମୁଁ ତନ୍ଭି। ତନ୍ଭିର ହାଇଫାଇ ପ୍ରତି ଫିଲିଙ୍ଗସ୍ ଆସିଗଲାଣି। ଆଉ ସିଏ ଏବେ ଯେମିତି ମୀରା କୃଷ୍ଣଙ୍କୁ ଭଲ ପାଆନ୍ତି ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍, ସେ ହାଇଫାଇଙ୍କୁ ଭଲ ପାଉଛନ୍ତି ଆଉ ସେ ଆଗକୁ ବି ଏମିତି ଭଲ ପାଉଥିବେ। କିନ୍ତୁ ତାଙ୍କୁ ହାଇଫାଇଙ୍କ ଠାରୁ କିଛି ଆଶା ନାହିଁ କି ସେ ତାଙ୍କୁ ସ୍ତ୍ରୀ କରନ୍ତୁ କି ଏମିତି କରନ୍ତୁ, ସେ କରନ୍ତୁ। ବାସ୍ ତନ୍ଭି ହାଇଫାଇଙ୍କୁ ବହୁତ ଭଲ ପାଉଛନ୍ତି। ମୁଁ ପଛେ ଯୋଗିନୀ ହେଇଯିବି, ମୁଁ ପଛେ ଆଉ କାହାକୁ ବାହା ନ ହେବି, କିନ୍ତୁ ହାଇଫାଇଙ୍କୁ ଛାଡ଼ିବି ମୁଁ ଆସୁଛି।
ମତେ ଗୋଟେ ମିନିଟ୍ ପ୍ଲିଜ୍, କଣ୍ଟିନ୍ୟୁ ରଖ, ମୁଁ କହୁଛି। ଯେତେବେଳେ ତମେ ସିରିଏଲ୍ ଏଣ୍ଟ୍ରି କଲ, ଲୋକଙ୍କ କମେଣ୍ଟ କ'ଣ ଆସିଥିଲା ୟୁଟ୍ୟୁବରେ ଯେତେବେଳେ ଫାଷ୍ଟ ପ୍ରମୋ ଆସିଥିଲା? ସିରିୟସଲି, ମିଛ କହିବନି, ଦିଟା କ୍ୟାମେରା ଲାଗିଛି।
ଇଏ ବୀର ହିରୋଇନ୍।
ଲୋକ, ଆରେ ଲୋକ ଜାଣି
ଆରେ ଆରେ, ସେଇଥିପାଇଁ ବୀରର ମାନେ ଏ ଯୋଉ ମୁହଁଟା ଏମିତି ବ୍ଲସ୍ କରୁଛି।
ନା ନା, ସେ କଥା ନୁହଁ, ସେ କଥା ନା, ଅପା ଅପା, ସେ ବ୍ଲସ୍ ନୁହଁ, ଆକ୍ଚୁଆଲି ଶାଢ଼ୀ ସହ ମ୍ୟାଚ୍ କରୁଛି, ମୁଁ ଲେହେଙ୍ଗା ସହ ମ୍ୟାଚ୍ କରୁଛି।
ଅପା ସବୁ କାନ୍ଦୁଥିଲେ, ମାନେ ମୁଁ ଦେଖୁଥିଲି, ମୁଁ ଏମିତି ତୁଷାର କଣ, ମୁଁ ତ ମୋର ମୁହଁରେ ଇଏ ପଡ଼ିଥିଲା ନା, ଜୋକ୍ କ୍ରାକ୍ କରୁଥିଲା, ମାନେ ହାଇଫାଇ ଜୋକ୍ କ୍ରାକ୍ କରୁଥିଲେ, ମୁଁ ହସୁଥିଲି।
ଲୁହ ପୋଛୁଥିଲା କି?
ମୁଁ ଏପଟ ଏପଟ ଯାଇକି ଆଖି ପୁରା ଛଳଛଳ ହେଇକି ମାନେ
ବୀର।
ତୁ କାନ୍ଦୁଥିଲୁ?
ନା ନା, କାନ୍ଦୁ ନଥିଲି ଆକ୍ଚୁଆଲି।
ଏବେ ବି ଆଖି ଏମିତି ହେଇଯିବ।
ଓ ମାଇ ଗଡ୍।
ମାନେ ତା ମାନେ ତାର ଫିଲିଙ୍ଗସ୍ ଅଛି ନା କ'ଣ?
ତମେ ଏମିତି କୁହନି ସଖୀ।
ଆଚ୍ଛା, ଧୀରେ ମତେ ଫୋନରେ କହିବୁ ତା ଫିଲିଙ୍ଗସଟା, ହେଲା?
ନା ନା, ମୁଁ କହୁଛି କି ମୋ କଣ ମାନେ
ଆକ୍ଚୁଆଲି ଅପା କଣ କଲେ?
ହଁ, ନାଇଁ ନାଇଁ।
ଦେଖନ୍ତୁ, ଶୁଣନ୍ତୁ, ଯେତେବେଳେ ଦେଖିବେ ଗୋଟେ ଜିନିଷ ସବୁବେଳେ କହନ୍ତିନି, ଚାତକ ଚାହିଁକି ବସିଥାଏ।
ଦେଖନ୍ତୁ, ଶୁଣନ୍ତୁ ନାଇଁ, ଶୁଣନ୍ତୁ। ଆମେ ଦେଖୁଛୁ।
ଓ, ତୁ ଚାତକ।
ହଁ, କେତେ
କେତେବେଳେ ପାଣି ପଡ଼ିବ।
ପାଣି ଟିକେ ବୁନ୍ଦେ ପଡ଼ିବ, ତା ଭାଗ୍ୟରେ ଟିକେ ସିଏ ପାଣି ପାଣି ହବ।
ଆଚ୍ଛା।
ପାନି ପାନି ହବ।
ହଁ, ବାସ୍, ବାସ୍,
ଏ ବିଟ୍ରେ କରି ପଳେଇଲା, ବିଟ୍ରେ କରି ପଳେଇଲା ହେଇଛି।
ମ୍ୟାଡ଼ାମ, ଲିସନ୍, ଏତେ ସବୁ ରେସ୍ପେକ୍ଟେବଲ୍ ପର୍ସନ୍ ଅଛନ୍ତି, ତମେ କେମିତି ମାନେ ଇଗ୍ନୋର କରିଯାଉଛ ମୁଁ ବୁଝିପାରୁନି।
ଆଜିକାଲି ବହୁତ ଇଗ୍ନୋର କରୁଛି ସମସ୍ତଙ୍କୁ।
ତୁ କୋଉ ରେସ୍ପେକ୍ଟେଡ ଯୋଗ୍ୟ କହିଲୁ?
ମତେ କ୍ଷମା କରିଦେବେ, ମୁଁ ଗୋଡ଼ ଫୋଡ଼ ପଡ଼ିଲି, ଇଏ କଲି।
ତୁ ଯୋଉ
ମୁଁ ଆପଣଙ୍କୁ କିଛି ଡିସରେସ୍ପେକ୍ଟ କରିନି। ଏଇଠି ଜଣେ ଡିସରେସ୍ପେକ୍ଟ
ଏ, ମୁଁ ତୋ ସପୋର୍ଟରେ ଅଛି, ମୁଁ ତୋ ସପୋର୍ଟରେ ଅଛି। ରହ, ମୁଁ ଶୁଣୁଛି, ରହ, ମୁଁ କହିଦେବି ତୁ କୋଉ ରେସ୍ପେକ୍ଟ ପାଇବାର ଯୋଗ୍ୟତା ଅଛି।
ୟେସ୍।
କୋଉ ଜିନିଷ?
ଘଟଣାଟା ହଉଛି, ଏତେ ଦିନ ବିତିଗଲା, ଏତେ ଦିନ ହେଲା ଆସିଲୁ, ନିଜ
ମମତା ପାଇଁ ଏଠି ବଢିଆ କଣ୍ଟେଣ୍ଟ।
ନିଜ ବିଷୟରେ କେବେ କମେଣ୍ଟ ଦେଖିଛୁ? ତୁ କେତେ ଆକ୍ଟିଂ କରୁଛୁ କଣ? ଖାଲି ହିରୋ ହିରୋ ବାଛୁ ଆଉ ତ ତୁ ତାମାନେ ତୁ କମେଣ୍ଟ ବି ଦେଖୁନୁ?
କମେଣ୍ଟ ଆସିଥିଲା କଣ? ନା ନା ନା।
ଆଉ କିଛି କମେଣ୍ଟ ଦେଖିନୁ କେବଳ
କମେଣ୍ଟ ଆସିଥିଲା, ଲୋକ ମିସଅଣ୍ଡରଷ୍ଟୁଡ।
ଭଗବାନ, ଶୁଣନ୍ତୁ, ଯେତିକି କମେଣ୍ଟ ମୋ ଉପରେ ଆସିଛି ସେଟା ମୁଁ ଜାଣିଛି।
ଆକ୍ଚୁଆଲି ଏ ପିଲାଟି ଏ ପିଲାଟି ନାରୀ ମହଲ ଭିତରେ ଫସି ଯାଇଛି।
ଏବେ ଯେହେତୁ କଥା ପଡ଼ିଛି-
ଏଠି there is so many ନାରୀ।
ଚକ୍ରବ୍ୟୁହରେ ଫସିଲା ନା।
ଘଟଣାଟା ହଉଛି, ମୋ ପୁଅ ପୁରା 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 ଗଲାଣି।
ପୁଅଟା
ନା ନା ନା, ଆଚ୍ଛା ବୀର୍, ତମକୁ କେମିତି ଫିଲ୍ ହଉଛି?
ଆରେ
ସେ
ବୀର୍, ତମକୁ କେମିତି ଫିଲ୍ ହଉଛି?
ସେ ପୁରା କହୁଛି କମେଣ୍ଟରେ କଣ ଆସିଥିଲା, ମାନେ ତାକୁ ଆଉ ଏକୁ ହିରୋ ହିରୋଇନ କହିଥିଲେ ଲୋକ।
ଆରେ ମୁଁ କହିଲି, ସେ କଥା କହିଲି।
ତମେ ବିଶ୍ୱାସ କରିବନି, ଯେତେବେଳେ ସିନ୍ଦୁର ପିନ୍ଧା ସିନ୍ ହେଲା, ଏପଟେ ତୁଷାର ଏମିତି ପିନ୍ଧଉଛନ୍ତି, ମୁଁ ଅନ୍ୟ ମାନେ ଏମିତି ସମସ୍ତଙ୍କୁ ବୁଲିକି ଅନଉଛି, ଇଏ କରୁଛି ହେଲା, ମୁଁ ହସୁଛି obviously।
ହଁ, କହିବାକୁ ଦେ କଥାଟା କାହିଁ।
ଏ କହିବାକୁ ଦେ। ଆଖିରେ ଲୁହ ଆସି ଯାଇଥିଲା ନା? ଓ ମାଇ ଗଡ୍।
ଚଷମା ପିନ୍ଧିଥିଲି, ଦେଖିପାରିଲିନି ମୋ ଏକ୍ସପ୍ରେସନଟା ନା କଣ।
ମାନେ ତା ମାନେ
ତାମାନେ ଇଏ ବି ସେ ବି ଅନଉଛି।
ତା ମାନେ
ମାନେ ଇଏ ବି ନା, ହଁ।
ଇଏ ଜାଣିଲା କେମିତି? ପଏଣ୍ଟ ବି ନୋଟେ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ତରୁଣଙ୍କ ଦେହ ଛୁଇଁକି କହୁଛି, ମୋର
ସେ ମରିଯିବ, ସେ ମରିଯିବ।
ତନ୍ବୀର ହାଇଫାଇ ଛଡା ଆଉ କାହା ପ୍ରତି ଫିଲିଙ୍ଗସ୍ ନାହିଁ। ସେ ଆଜୀବନ ହାଇଫାଇ ପାଇଁ ନିଜକୁ କୁର୍ବାନ
କିନ୍ତୁ ତନ୍ବୀର ନାହିଁ ଯଦି ପଳେଇ ଆସିଥାଏ।
ହଁ, ନା, ଆ ଭାଗ୍ୟରେ ନାହିଁ, ଭାଗ୍ୟରେ ନାହିଁ।
ନାଇଁ।
ନା, ତନ୍ବୀର ନାହିଁ, କିନ୍ତୁ ଇଏ ଯୋଉ ଏତେ ଥର ଅନଉଛି ବାରମ୍ବାର, ସେଇଠି ତନ୍ବୀର ଭାବିଛି ଯେ ମୁଁ ଟିକେ ଅନେଇ ଦିଏ କଣ ଘଟଣା।
ଆଜ୍ଞା।
ତୋର ଗର୍ଲଫ୍ରେଣ୍ଡ ଅଛି?
ହଁ, ମୁଁ କହୁଛି, ହଁ ଅଛନ୍ତି। ମୁଁ ନୁହେଁ, ଆଉ ଜଣେ ଅଛି, ଅଛି, ଅଛି। କେତେଟା ଅଛି?
ମାନେ ସେ ତୋ ବିଷୟରେ
ନା, ସେ କନଫ୍ୟୁଜ।
ସୁମନ ଅପା କହିଥିଲେ।
ସିଏ ନୁହଁ କି?
ସବୁ ଭିଉରା ରଖିଦେଇଛ।
ନା, ଆକ୍ଚୁଆଲି ବୀର କିନ୍ତୁ ଆମର କନଫ୍ୟୁଜ କରୁଛି କଣ ପାଇଁ ନା, ସିଏ ବି ଟିକେ ଭାବିବ ଯେ ନାଇଁ, ୟାର ଗର୍ଲଫ୍ରେଣ୍ଡ ନାହିଁ, ମୁଁ କାଇଁ ବାହା ହେବି।
ନାଇଁ, ଘଟଣାଟା ହଉଛି ଏଇ, ନା, ତମେ ସବୁ କଥା ଛାଡ଼ିଦିଅ। ଘଟଣାଟା ହଉଛି ଏଇଆ ରେ ଭାଇ, ଘଟଣାଟା ହଉଛି ଏଇଆ, ସେ ବି ଜାଣିଛି ଯେ ୟାର ଗର୍ଲଫ୍ରେଣ୍ଡ ଅଛି ବୋଲି। ମାନେ ଆମେ ଫେରିଯିବା ପୂର୍ବ ପାଠ।
ତାପରେ ବି ସୁଦ୍ଧା ଆର ମନ ଦୁଃଖଟା ଦେଖାଗଲା ସେପଟକୁ।
ନା, ମୁଁ ଏଇ କଥା ଗୋଟେ ବଢିଆ କଥାଟେ କହିବି।
ହଁ, କହ କହ କହ।
ମୁଁ ଖୁସି ଅଛି କହିବା ପାଇଁ।
କହ।
କୁହ କୁହ କୁହ, ଆଉଥରେ କୁହ।
ଘଟଣାଟା ହଉଛି
ଯେତେବେଳେ ମା କହୁଥିଲେ, ନା, ଯେତେବେଳେ ମା କହୁଥିଲେ ନା।
ଏ ରହ, ମୁଁ କହିବାକୁ
ରହ, କହିବାକୁ ଦେ,
କହିବାକୁ ଦେ।
ଖୁସି ହବ।
ହଉ।
ଘଟଣାଟା ହଉଛି ଏଇଆ କି ଗର୍ଲଫ୍ରେଣ୍ଡ ଇଏ ଜାଣିଛି ଯେ ତାର ତା ଲାଇଫର ଘଟଣା କି ତାର ଗର୍ଲଫ୍ରେଣ୍ଡ ଅଛି କି ସମଥିଙ୍ଗ ବଟ୍ ଇଏ ଜାଣିଛି ତା ଲାଇଫର ଗର୍ଲଫ୍ରେଣ୍ଡ ଅଛି।
ଏଲ୍ସ। ୱାଓ।
ତ ଇଣ୍ଟରେଷ୍ଟିଂ କଥା କି ଆମେ ଯଦି ଆଲୋଚନା କରିବା।
ମୁଁ କହୁଛି କଥାରେ ଅପା ବୁଝନ୍ତି।
She is so excited.
ଆମେ ଆପଣଙ୍କୁ ନୁହେଁ, ଆମେ ଏପଟକୁ ଛାଡ଼ିଦଉଛୁ, କୁହ।
ଆମେ ଆଉ କିଛି କହିବାନି ସେଇ
କହିଲି ତ ମୁଁ ମୋ ଜୀବନଟାକୁ ହାଇଫାଇଙ୍କ ପାଇଁ ଉତ୍ସର୍ଗ କରିଦେଇଛି।
ତା ମାନେ ତା ମାନେ ମୋ ପୁଅ ପାଇଁ
ସେ ହୁଏତ ମତେ ହାଇଫାଇକୁ ବାହା କେମିତି କରିପାରିବ? ମୁଁ ଜଷ୍ଟ
ବେବି, ବେବି।
ମାମୁନା ମାମୁନା।
ବେବି, ମାମା
ଶାନ୍ତ ଶାନ୍ତ। ଲାଷ୍ଟ ବୀର ଆଉ ମୁଁ କି ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟିଏ ମଣିଷ ଥ୍ରୁରେ ଇଣ୍ଡଷ୍ଟ୍ରିକୁ ଆସିଥିଲୁ। ତ ସେଇ ମଣିଷ ଥ୍ରୁରେ ଆମର ଚିହ୍ନା ପରିଚୟ। ସେ ମୋର ଭାଇ ହେବେ, ମୋ ନିଜ ଭାଇ। ତ ତାପରେ ମହାମୁକାବିଲା ଯେତିକି ଯାହା କଥାବାର୍ତ୍ତା ଜାଣିଲୁ ପରସ୍ପରକୁ କି ମାନେ କ'ଣ କିଛିଟା ଜିନିଷ ସିଏ ତାଙ୍କ ଲାଇଫ୍ ଭେରି କ୍ୟାଜୁଆଲ୍। ତା ଛଡ଼ା, ମହାମୁକାବିଲା ଛଡ଼ା ଆମେ କେବେ କଥା
ନାଇଁ, ଜୋକ୍ ସେଗୁଡ଼ା ସବୁ ସିରିୟସ୍ ନେବା ଦରକାର ନାହିଁ ସେମିତି।
ସତ ଭାବିଦେବେ, ମୁଁ ସେଥିପାଇଁ ତାକୁ କ୍ଲାରିଫାଇ।
ଇଏ ଭାରି ସିରିୟସ୍ ନେଉଛନ୍ତି କଥାଟାକୁ।
ଆମେ ବି ସବୁ ଏଠି ମଜା।
ଆରେ, ଏବେ ଯୋଉ ଅଡିଏନ୍ସ ଜାଣିଛନ୍ତି, ଏବେ ବି ଯୋଉ ଅଡିଏନ୍ସ ଜାଣିଛନ୍ତି ଯେ ଅପାଙ୍କ ଏନଗେଜମେଣ୍ଟ ହେଇଛି, ସେଟା ଗୋଟେ ସୁଟିଂ ଥିଲା। ଏ ଏତେ ସିରିୟସ୍ ନେବାର ନାହିଁ ସିଏ।
ଆଚ୍ଛା, ତ ନା, ତୋ ଏନଗେଜମେଣ୍ଟକୁ ସେ କହୁଛି ସୁଟିଂରେ।
ରଞ୍ଜିତ ଆକ୍ଚୁଆଲି
ମୋ ବାହାଘରକୁ
ସେଠି ବି କ୍ୟାମେରା ଲାଗିଥିଲା, ଚାରିଟା ଲେଖା କ୍ୟାମେରା ଲାଗିଥିଲା।
ସବୁ ମିଛ କଥା, ବଟ୍ ଚୁଡ଼ି ଭିତରେ ଏଇଟା ବି ମୋର ଗୋଟେ ବାହାଘର ହେଲା ୟା ଲାଇଫଟାକୁ ମଜାକ ବୋଲି ମୋ ଲାଇଫଟାକୁ ବି ମଜାକ ବନଉଛି ହେଲା।
ସତ୍ୟତା, yes.
ବୀର ବହୁତ ଖୁସି ଅଛି।
ବି ବହୁତ।
ଆରେ, ବୀରକୁ ତକିଆ ଭଳିଆ କାଇଁ ୟୁଜ୍ କରୁଛ ଯିଏ?
ସିନ୍ ଚାଲିଥିଲା, ବୀର ଏତିକି ମାନେ ଯୋଉ ବ୍ଲସ୍ କରୁଥିଲା।
ବ୍ଲସ୍ ମାନେ ଖାଲି, ବଟ୍ ମତେ ଫିଲ୍ ହେଲା ଇଏ ଏଠି ପିଲାଟା ଦେଇଦବ, ଦେଇଦେଇକି ବାହା ହେଇକି ବୋହୂ ନେଇକି ମୁଁ ବୋହୂ। I am feeling happy, ମୁଁ ବୋହୂ ନେଇକି ଯିବି, ବୋହୂ ନେଇକି। ବଟ୍ ହଁ, କନିକା।
ତମେ ଆସିଥିଲ କେତେ ଜଣ? ତିନି ଜଣ?
ତିନି ଚାରି ଜଣ ହେଇକି ଯିବୁ।
ଚାରି ଜଣ।
ଚାରି ଜଣ, ନା, ପାଞ୍ଚ ଜଣ ହେଇକି ଯିବୁ। ଆଉ ଭିତରେ ଗୋଟେ ଅଛି।
ତା ଭିତରେ
ଏ ପଞ୍ଚୁ ପାଣ୍ଡବ।
ଭିତର ଜିନିଷ ବି ତମେ ନବ।
ଦେବା ପଞ୍ଚୁ ପାଣ୍ଡବ।
ନା, ନେଇଲୁ, ତାକୁ ଛାଡ଼ିଦବ।
ଆଉ ଗୋଟେ question, ଦେବ କେବେ ବାହା ହବ? ଆଗକୁ ଚାଲ।
ସେ କ୍ଷୀର ବାଲି କୁଆଡ଼େ ଗଲା?
ତମେ କେବେ ବାହା ହବ?
ଚାଉଳ ମାଗିବା ପାଇଁ ଆସୁଥିଲା।
ତରୁଣ ବି ଜାଣିନି, ବାରମ୍ବାର ବାହାଘର ଆସୁଛି, ଭାଙ୍ଗୁଛି, କିଛି ବୁଝିପାରୁନି।
ଦେବ କେବେ ବାହା ହବ?
ବଡ
ଦେବ କେବେ ଭାବୁ ସେଟା ଅଲଗା କଥା, ଦେବ କଥା ପଚାରନି, ତରୁଣ କଥା ପଚାରନି।
ବଡ ଭାଇ ତିନି ତିନି ଥର ବାହା ହେଇସାରିଲେ, ଥରେ।
ଫିଟୁନି ଯୋଗ କଣ?
ଯେବେ ତରଙ୍ଗ ଚ୍ୟାନେଲ ଚାହିଁବ, ସେତେବେଳେ ମୁଁ ବାହାରିବି।
ତମେ ଛାଡ଼ିଲେ ତ ତମେ ଛାଡ।
ଛାଡ଼ିଲେ ଆମେ ଅଲରେଡି ଛାଡ଼ି।
ବାପା ଦେଖନ୍ତୁ, କିଛିଟା ଡିଷ୍ଟର୍ବିଂ ଏଲିମେଣ୍ଟ ସିରିଏଲରେ ପଶିକି ବାହାଘରଟାକୁ ଅଟକି ରଖୁଛନ୍ତି।
ବଟ୍ ହଁ, ଏଇଟା ଗୋଟେ କଥା।
ପଠାଯାଉ।
ହଁ କି ନାହିଁ?
ବର୍ତ୍ତମାନ ତିନିଟା କ୍ୟାମେରା ଲାଗିଛି, ବଟ୍ ମୁଁ ଜାଣିନି ଭିଉର୍ସ କାହା କ୍ୟାମେରା ଦେଖିବେ।
ନାଇଁ, ଆମେ ଜଣା ନାହିଁ।
ଜାଣିନି, ଫିର ବି ଆମେ ରିକ୍ୱେଷ୍ଟ କରିବୁ ଯେ ତିନିଟା
କଣ୍ଟେଣ୍ଟଟା କଲି ମୁଁ, ସବୁ ମାଡ଼ି ବସିଲେ ଦେଖ।
ନାଇଁ, ବେଳେ ବେଳେ ଆପଣ ବି ଅନ୍ୟମାନଙ୍କ
ଭାଇ, ଆପଣ ଏବେ ଡ୍ରପ୍ ଆଉଟ୍ ହୁଅନ୍ତୁ, ଆପଣ ଆପଣଙ୍କ ଇୟର ଖତମ ହେଇଗଲା, ଏବେ ମୁଁ ଡ୍ରପ୍ ଇନ୍ କରିବି।
Expiry date.
Expiry ହେଇଗଲା। ଭାଇ କହିଲେ ତମର ଗୋଟେ ଟେନସନ୍ ଯିବ ଭାଇ, ପୁରା ଷ୍ଟ୍ରେସ୍। କଣ କଲ ତମେ? ପାଞ୍ଚ।